ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି ବର୍ତ୍ତମାନ ଫିଲିପାଇନ୍ସ ଭାରତଠାରୁ ଧ୍ରୁବ ହେଲିକ୍ୟାପ୍ଟର 7ଟି ନେବା ପାଇଁ ଯୋଜନା କରିଛି। ଏଥିପୂର୍ବରୁ ଆମେ ବହୁବାର ଆପଣମାନଙ୍କୁ ଜଣେଇଛୁ କି ଫିଲିପାଇନ୍ସ ସେଇ ଦେଶ ଯେ ପ୍ରଥମ କରି ଭାରତ ଏବଂ ରୁଷ ଯୁଗ୍ମ ନିର୍ମାଣ ବ୍ରହ୍ମୋସ ମିସାଇଲ, ଯାହାକି ଅତ୍ୟନ୍ତ ଭୟଙ୍କର କ୍ଷେପଣାସ୍ତ୍ର ବୋଲି କୁହାଯାଉ, ଏହି ମିସାଇଲକୁ ପ୍ରଥମ ଦେଶ ହିସାବରେ କିଣିବା ପାଇଁ ଆଗ୍ରହୀ ଏବଂ 2024 ସୁଦ୍ଧା ଫିଲିପାଇନ୍ସକୁ ଏହା ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ତ ମୋଟାମୋଟି ଭାବରେ ଫିଲିପାଇନ୍ସ ଭାରତର ଏଭଳି ହତିଆର ବା ପରିବହନ ସାମଗ୍ରୀକୁ ନେବା ପାଇଁ ଇଚ୍ଛୁକ କାହିଁକି? ଏଥିରେ ଭାରତର ଲାଭ ମଧ୍ୟ କ'ଣ ହେବ? ଏହା ପଛରେ ଯେଉଁ ପ୍ରସଙ୍ଗ ରହିଛି, ଏହି ପ୍ରସଙ୍ଗକୁ ଆପଣ ଆରମ୍ଭରୁ ଯଦି ଅନୁଧ୍ୟାନ କରିବେ, ତାହେଲେ ପ୍ରଥମେ ଆସନ୍ତୁ ଅଖଣ୍ଡ ଭାରତ। ଅଖଣ୍ଡ ଭାରତ କହିଲେ କ'ଣ ନା, ଅତୀତରେ ଯେଉଁ ଅଶୋକଙ୍କର ସାମ୍ରାଜ୍ୟ ରହିଥିଲା, ଏହା ବହୁ ବିସ୍ତାରିତ ସାମ୍ରାଜ୍ୟ ରହିଥିଲା ଏବଂ ମ୍ୟାପ୍ରେ ଯଦି ଅଖଣ୍ଡ ଭାରତର ମ୍ୟାପ୍କୁ ଦେଖିବେ, ଏଥିରେ ବହୁ ଦେଶ ଭାରତ ସହ ସାମିଲ ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତ ଏହା ସମ୍ଭବ ନୁହଁ, ଏହା ଏକ ପରିକଳ୍ପନା। କିନ୍ତୁ ଅଖଣ୍ଡ ଭାରତର ଏଇ ଯେଉଁ ପରିକଳ୍ପନାକୁ ବର୍ତ୍ତମାନ ଭାରତ ବିଭିନ୍ନ ଦେଶ ସହ ଯୋଗାଯୋଗ କରି ଏହି ଦେଶରେ ଏକ ନିଜର ସ୍ୱତନ୍ତ୍ର ପରିଚୟ, ଚାପ, ପ୍ରଭାବକୁ ସୃଷ୍ଟି କରିବାରେ ସମର୍ଥ ହୋଇଛି ଏବଂ ଏହା ହିଁ ଭୌଗୋଳିକ ସୀମା ନହେଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଯେଉଁ ବିସ୍ତାର କରୁଛି, ଏହାକୁ ମଧ୍ୟ ଅଖଣ୍ଡ ଭାରତର ଏକ ପରିକଳ୍ପନା ସହ ତୁଳନା କରାଯାଇପାରେ। ଯଦି ଆମେ ଫିଲିପାଇନ୍ସ କଥା କହିବା, ଫିଲିପାଇନ୍ସ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହିସାବରେ ଦକ୍ଷିଣ ଚୀନ ସମୁଦ୍ରରେ ରହିଛି, ଯେଉଁଥିରେ ଭାରତର ମଧ୍ୟ ଏକ ପ୍ରକାରର ଆବଶ୍ୟକତା ରହିଛି, ଖାସ କରି ଯେହେତୁ ଏହା ମାଲାଇକା ଷ୍ଟ୍ରେଟ୍ ପାଖାପାଖି ରହିଛି ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖି ରହିଛି ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ଏହାର ଉପସ୍ଥିତି ରହିଛି ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ସେପଟରେ ରହିଥିବା ଚୀନ ଭାରତ ସହ ମୋଟାମୋଟି ଭାବରେ ଏକ ପ୍ରକାରର ଖରାପ ସମ୍ପର୍କ ରହିଛି ଏବଂ ଫିଲିପାଇନ୍ସ ସହ ମଧ୍ୟ ଏହାର ସମ୍ପର୍କ ମଜବୁତ ନୁହଁ, ଅର୍ଥାତ୍ ଫିଲିପାଇନ୍ସ ସହ ମଧ୍ୟ ଏହାର ସମ୍ପର୍କ ଖରାପ ରହିଛି। ଏଭଳି ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଫିଲିପାଇନ୍ ରହିଥିବା ବେଳେ ଭାରତ ଏହାକୁ ହତିଆର ସାମଗ୍ରୀ ଯୋଗାଇବା ବା ସେଇଭଳି ଭାବରେ ଭାରତ ଫିଲିପାଇନ୍ସ ସହ ମିତ୍ରତା ଆଚରଣ କରିବା ମଧ୍ୟ ବ୍ୟାପକ କୂଟନୈତିକ ଏବଂ ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କୌଣସି ଦେଶ ସହ ଏଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବହାର କରୁ, ତାହେଲେ ପ୍ରଥମରୁ ତ ଆମକୁ ଜାଣିବାକୁ ପଡ଼ିବ କି ଆମେ କୌଣସି ସାମଗ୍ରୀ ଫ୍ରିରେ ଦେଉନାହୁଁ, ଏଥିପାଇଁ ଆମକୁ ଟଙ୍କା ମିଳୁଛି, ଅର୍ଥାତ୍ ବୈଦେଶିକ ଟଙ୍କା। ଭାରତର ଯେଉଁ FDI କଥା କୁହାଯାଉଛି ବା FDI ତ ନୁହଁ, ଭାରତର ଯେଉଁ ଫରେକ୍ସ ରିଜର୍ଭ ବୋଲି କୁହାଯାଉଛି ବା ଫରେନ୍ ଫଣ୍ଡ ବୋଲି କୁହାଯାଉଛି, ଏହା ଜମା ହେଲେ ଭାରତର ଜିଡିପିରେ ଏହାର ମୂଲ୍ୟ ବୃଦ୍ଧି ହୋଇଥାଏ। ଦ୍ୱିତୀୟ ହେଲା କି ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଏହି ଦେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଛି ଏବଂ ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ଏହା ଗୁରୁତ୍ୱପୂର୍ଣ୍ଣ, ତାହେଲେ ଏହା ସହ ମିତ୍ରତା ଆଚରଣ କରିବାରେ କୌଣସି ପ୍ରକାରର ଭାରତ ପାଇଁ ସୁଯୋଗ ହାତଛଡ଼ା କରିବା ଉଚିତ ନୁହଁ। ତୃତୀୟରେ, ଯଦି କେବେ ଚୀନ ଏବଂ ଭାରତର ଛୋଟକାଟ ବି ଯୁଦ୍ଧ ହୁଏ, ତାହେଲେ ଭାରତରୁ ଯଦି ଫିଲିପାଇନ୍ସରେ ଭାରତର ହତିଆର ମହଜୁଦ ଥିବ, ସେମାନେ ବି ଚଳାଇ ଜାଣିଥିବେ ଏବଂ ଭାରତର ଲୋକମାନେ ମଧ୍ୟ ଫିଲିପାଇନ୍ସ ପହଞ୍ଚି ସେଠାରେ ଚଳାଇ ପାରିବାର କାପାସିଟି ରଖିବେ, ସାମର୍ଥ୍ୟ ରଖିଥିବେ, ତାହେଲେ ଉଭୟ ଦେଶ ପାଇଁ ଏହା ଏକ ଜଏଣ୍ଟ ଭେଞ୍ଚର ସୃଷ୍ଟି କରିବ, ଅର୍ଥାତ୍ ଯୌଥ ଆକ୍ରମଣର ଭୂମିକା ଆରମ୍ଭ ହୋଇଯିବ। କାରଣ ଭାରତ ହତିଆର ସେଠି ପହଞ୍ଚିଗଲା ମାତ୍ରେ ଏହି ଦେଶ ଯଦି ଭାରତକୁ ସମର୍ଥନ କରେ, ତାହେଲେ ସେମାନେ ହିଁ ଆଗରୁ ପ୍ରତିରୋଧ କରିବା ପାଇଁ ସୁଯୋଗ ପାଇପାରିବେ। ତେଣୁ ଏହି ଦୃଷ୍ଟିକୋଣରୁ ମଧ୍ୟ ଫିଲିପାଇନ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠାରୁ ବଡ଼ କଥା ହେଲା କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଅନେକ ଦେଶକୁ ଯଦି ନିଜ ସହ ସାମିଲ କରିପାରେ, ବର୍ତ୍ତମାନ ଜାତିସଂଘରେ ଯେଉଁ ପରମାନେଣ୍ଟ ସିଟ୍ ପାଇଁ ଭାରତର ଏକ ପ୍ରକାରର ଦାବି ରହିଛି, ଏହା ମଧ୍ୟ ଆଗକୁ ଚାଲି ଏକ ପ୍ରକାରର ମାର୍ଗ ପ୍ରସ୍ତୁତ କରିବ। ତେଣୁ ଏହି ସବୁ ଦୃଷ୍ଟିକୋଣରୁ ଫିଲିପାଇନ୍ସ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଆସିବା, ଫିଲିପାଇନ୍ସ ଏହି ହେଲିକପ୍ଟର ନେବାକୁ ଚାହୁଁଛି କାହିଁକି? ଏଥିରେ ଆଉ ଏକ ରହସ୍ୟ ମଧ୍ୟ ରହିଛି। ରହସ୍ୟ ଏହା କି ଦକ୍ଷିଣ ଚୀନ ସମୁଦ୍ରରେ 1999 ମସିହାରୁ ଏକ ଜାହାଜ, ଫିଲିପାଇନ୍ସର ଜାହାଜ ଅଟକି ରହିଛି, ଯାହାକୁ ମେରୁନ୍ ସିପ୍ ବୋଲି କୁହାଯାଏ। ମେରୁନ୍ ସିପ୍ କାହିଁକି କୁହାଯାଏ ନା, ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ ଏହି ଜାହାଜ ଅଟକିଥିବାରୁ ଏଥିରେ ଜଙ୍କ ଲାଗିଯାଇଛି ଏବଂ ଯେତେବେଳେ ଏଥିରେ ଜଙ୍କ ଲାଗିଯାଏ, ଲୁହାରେ ଜଙ୍କ ଲାଗିଲେ ଏହାର ଯେଉଁ ରଙ୍ଗ, ଏହା ପାଖାପାଖି ଖଇରିଆ କଲର୍ ହୁଏ ବା ମେରୁନ୍ କଲର୍ ହୁଏ। ତେଣୁ ଏହାକୁ ମେରୁନ୍ ସିପ୍ ବୋଲି କୁହାଯାଏ। ଏହି ଜାହାଜଟି ଦକ୍ଷିଣ ଚୀନ ସମୁଦ୍ରରେ 1999 ମସିହାରୁ 2023 ହେଲା ପଡ଼ି ରହି ଏହାକୁ ଫିଲିପାଇନ୍ସ ଚାହିଁଲେ ମଧ୍ୟ ରିପେୟାର କରିପାରୁନାହିଁ ବା ଏହାର ଯନ୍ତ୍ରାଂଶକୁ ଠିକ୍ କରିପାରୁନାହିଁ, କାରଣ ଏହି ଅଞ୍ଚଳକୁ ନିଜର ବୋଲି ଚାଇନା ଦାବି କରୁଛି ଏବଂ ଚାଇନା ଫିଲିପାଇନ୍ସକୁ କହିଛି, ଯଦି ଜାହାଜକୁ ହଟେଇବାର ଅଛି ହଟେଇ ଦିଅ, ଏଥିରେ କୌଣସି ପ୍ରକାରର ଯାନ୍ତ୍ରିକ ତ୍ରୁଟିକୁ ସୁଧାରିବାର ସୁଯୋଗ ଚାଇନା ତାକୁ ଦେବ ନାହିଁ। ତେଣୁ ଏବେ ଫିଲିପାଇନ୍ସ ପାଇଁ ଏହି ଯେଉଁ ଧ୍ରୁବ ହେଲିକପ୍ଟର, ଏହା ହେଉଛି ଏକ ଲାଇଟ୍ ହେଲିକପ୍ଟର ବା ହାଲକା ହେଲିକପ୍ଟର, ଯାହା ବହୁ ସାମର୍ଥ୍ୟର ଅଧିକାରୀ। ଯେମିତିକି ଏହା ଅପରେସନ ମଧ୍ୟ କରିପାରିବ ଏବଂ ଉଦ୍ଧାର ମଧ୍ୟ କରିପାରିବ। ଅର୍ଥାତ୍ ଯେକୌଣସି ଯୁଦ୍ଧରେ କେବଳ ସାମ୍ନାକୁ ଯିବାର ନୁହଁ, ଏଠାରୁ ଉଦ୍ଧାର କରିପାରିବା ଭଳି ଯଦି ଡିଫେନ୍ସିଭ ମୋଡ୍ ରହେ, ଏହା ନିଶ୍ଚିତ ମାତ୍ରାରେ ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ହୁଏ। ଦ୍ୱିତୀୟରେ, ଫିଲିପାଇନ୍ସ ସମୁଦ୍ର ତଟରେ ଯେଉଁ ଚୋର ତସ୍କରମାନେ, ସାମୁଦ୍ରିକ ଦସ୍ୟୁମାନେ ରହିଛନ୍ତି, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଏହି ହେଲିକପ୍ଟର ବ୍ୟାପକ ମାତ୍ରାରେ ଫିଲିପାଇନ୍ସକୁ ସାହାଯ୍ୟ କରିବ। ଏବଂ ତୃତୀୟରେ, ଏହି ହେଲିକପ୍ଟର ଯେଉଁ ଜାହାଜ ଫିଲିପାଇନ୍ସର ସେଠି ଅଟକି ରହିଛି, ଏହି ଜାହାଜକୁ ରିପେୟାର କରିବା ପାଇଁ ଆଉ ଏକ ଜାହାଜ ଯଦି ଚାହେଁ, ଏହା ପାଇଁ ବୋଧେ ଚାଇନା ସମସ୍ତ ରାସ୍ତାକୁ ବନ୍ଦ କରିବାର ସାମର୍ଥ୍ୟ ରଖିଛି। ତେଣୁ ଏହି ହେଲିକପ୍ଟର ଜରିଆରେ ସେମାନେ ସେଠାରେ ପହଞ୍ଚି ଏହି ଜାହାଜକୁ ରିପେୟାର କରିବା ବା ଏହାର ଯନ୍ତ୍ରାଂଶକୁ ଠିକ୍ କରିବା ପାଇଁ ଯୋଜନା କରିବା ଆରମ୍ଭ କରିଦେଇଛନ୍ତି। ଏହି ଦୃଷ୍ଟିକୋଣରୁ ଭାରତ ପାଇଁ ଫିଲିପାଇନ୍ସର ହେଲିକପ୍ଟର ନେବା, ବ୍ରହ୍ମୋସ ନେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଫିଲିପାଇନ୍ସ ପାଇଁ ମଧ୍ୟ ନିଜର ସୁରକ୍ଷା ଏବଂ ନିଜର ସାମୁଦ୍ରିକ ସୁରକ୍ଷା ପାଇଁ ମଧ୍ୟ ଭାରତର ସାମଗ୍ରୀ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ବୁଝାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।